ଏଇଟା ଯେ ଆକ୍ଚୁଆଲି ଆମର ହିରୋଇନ, ଆଉ ହିରୋଇନର ଦି ତାଲା ମାଟିର ଘର, ଦି ତାଲା ମାଟିର ଘର ହିରୋଇନର, ଦେଖିପାରୁଛ ତ, ମାଟିର ଦି ତାଲା।
ଜାଣିପାରୁଥିବେ ଯେ ଆମ ଏପଟ ଗାଁ ନୁହଁ, ଏଇଟା ଆକ୍ଚୁଆଲି ବାଂଲାଦେଶର ଗାଁ। ତ ବାଂଲାଦେଶର ଗାଁକୁ ଏକ୍ସପ୍ଲୋର କରିବି। ତାପରେ ଆକ୍ଚୁଆଲି ମୁଁ ବର୍ତ୍ତମାନ ଅଛି ଗାଁରେ, କିନ୍ତୁ ପଛପଟ ଘର ଦେଖି ଜାଣିପାରୁଥିବେ ଯେ ଆମ ଏପଟ ଗାଁ ନୁହଁ, ଏଇଟା ଆକ୍ଚୁଆଲି ବାଂଲାଦେଶର ଗାଁ। ତ ବାଂଲାଦେଶର ଗାଁକୁ ଏକ୍ସପ୍ଲୋର କରିବି। ତାପରେ ବାଂଲାଦେଶର ଗୋଟେ କୋଲାବରେସନ୍ ସୁଟ୍ ରଖିଛି ମୁଁ, ଯେହେତୁ ତାଙ୍କର ଟିକେ ଇଣ୍ଡଷ୍ଟ୍ରି ଯେଉଁ ସାନ୍ତାଲି ଇଣ୍ଡଷ୍ଟ୍ରି ଅଛି, ଆମ ଇଣ୍ଡିଆରେ ତ ବହୁତ ଆଗକୁ, ମାନେ ମ୍ୟୁଜିକ୍ ଭିଡ଼ିଓ ଆଉ ଫିଲ୍ମ ବନାଉଛନ୍ତି, ବଟ୍ ବାଂଲାଦେଶରେ ସେମିତି କିଛି ଇଣ୍ଡଷ୍ଟ୍ରି ନାହିଁ ଯେଉଁଥିରେ କି ଭଲ ଲେବୁଲ୍ର କାମ ହେଉଥିବ। ତ ସେଥିପାଇଁ ମୁଁ ଇଣ୍ଡିଆର ମ୍ୟୁଜିକ୍ ଆଉ ମୁଁ ନିଜେ ଡିରେକ୍ସନ୍ ଦେଇକି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଏଠି କରିବି ଭାବିଛି, ତାକି ଏଠିକାର ଯେଉଁ ୟଙ୍ଗ ଛୁଆ ଅଛନ୍ତି ସେମାନେ ମୋଟିଭେଟ୍ ହେଇପାରନ୍ତୁ ଭଲ କ୍ୱାଲିଟି ମ୍ୟୁଜିକ୍ ଭିଡ଼ିଓ ଫିଲ୍ମ ବନେଇବା ପାଇଁ। ତ ଆଗରୁ ମୁଁ ମ୍ୟୁଜିକ୍ ଭିଡ଼ିଓ ବନାଉଥିଲି, କିଛି କିଛି ଡିରେକ୍ସନ୍ ବି ଦେଇଛି, ବହୁତ ସାରା କାମ ଆମେ କରୁଛୁ। ତ ସେଥିପାଇଁ ଭାବିଲି ଆଉ ଏଠିକାର ବାଂଲାଦେଶର ଛୁଆମାନେ ଏଗୁଡ଼ାକ। ତ ଏଇନା ଚାଲ ଆମେ ମୁଁ ଯେଉଁ ଘରେ ରହିଛି ସେଇ ଘରକୁ ବୁଲେଇବି। ପ୍ରଥମେ ତ କିଛି ଏମିତି କିଛି ଏରିଆରେ ମୁଁ ରହୁଛି, ଆଉ ଗାଁ ଗୁଡ଼ାକ ଏଠି ବହୁତ ହି ସୁନ୍ଦର, ମାଟିର ଦୁଇତାଲା ଘର ବି ଆପଣ ଦେଖିପାରିବେ ଏଠି। ଆଉ ଯେମିତିକି ନର୍ମାଲି ବେଙ୍ଗଲ ଭିତରେ ଥାଏ ସେଇଭଳିଆ ମାଟିର ଦୁଇତାଲା ଘର ବି ଦେଖିବେ। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ଦେଖିବାର ଅଛି। ଛେଳି ତ ସେମ୍ କାଇଣ୍ଡ ଅଫ୍ ଆମ ସେଠି ଭଳିଆ ହିଁ ଅଛନ୍ତି, ବେଶୀ ଡିଷ୍ଟାନ୍ସ ନାହିଁ। ଏପଟେ କିଛି ଗାଈ ଅଛନ୍ତି, ଏଗୁଡ଼ା ସବୁ ଧାନ ପିଟିଲା ପରେ ଯେଉଁ କୁଟା ଥାଏ ସେଗୁଡ଼ା ରଖାହେଇଛି। ଆଉ ଠିକ୍ ଘର ଏପଟେ ମୁଁ ରହୁଛି, ଏଇଠୁ ବାହାରକୁ ଆସିଲେ ଏଇଠି ଗୋଟେ ନାଲା ଅଛି ଯେଉଁଥିରେ କି ପାଣି ଯିବା ଆସିବା କରେ। ଏଇ ପାଣିରେ ସେମାନେ ଚାଷବାସ କରନ୍ତି। ଯଦି ଏଇଠୁ ସେ ସେପଟକୁ ଏଇଟା ଗୋଟେ କେନାଲ ଭଳିଆ କରିଛନ୍ତି ଯେଉଁଟାକି ମଟର ପାଣି ଆସେ। ଏଠି ଗଭର୍ଣ୍ଣମେଣ୍ଟ ସୁବିଧା କରିଛି କି ପୁରା ସବୁଆଡ଼େ ହିଁ ଚାଷ ହୁଏ ଏଠି, ବର୍ଷକ 12 ମାସ ପୁରା ଚାଷ ଚାଲେ। ତ ପାଣି ମଟର ଯେଉଁ ସେଲୋ ପାଣି କ'ଣ କୁହନ୍ତି ସେଇଟା, ତ ଏଠି ପାଣିକୁ ହାଣିକି ଦେଉଛନ୍ତି, ପାଣି ସିଆଡ଼େ ଯିବ, ଏପଟେ ପାଣି ଆସୁଛି ସିଆଡ଼େ ମଟରରୁ ଆସୁଛି ଏ ବାଟେ, ଏଇଠୁ ଯାହା ବିଲକୁ ନେବାର ଥିବ ଏ ବାଟେ ନେଇକି ସେ ଯିବ। ଆଉ କିଛି କିଛି ଏପଟେ ବତକ ଫତକ ବୁଲୁଛନ୍ତି ଯେଉଁମାନେ ଏନ୍ଜୟ କରୁଛନ୍ତି। ଦୁଇଟା ଘୁଷୁରୀ ଏଠି ଅଛନ୍ତି ଯେଉଁମାନଙ୍କର କି ପାସପୋର୍ଟ ଲାଗିବନି, ମୁଁ ଭାବୁଛି ଏମାନଙ୍କୁ ଇଣ୍ଡିଆ ନେଇକି ପଳେଇବି। ଘୁଷୁରୀମାନଙ୍କର କି ପାସପୋର୍ଟ ନେଇଯିବି, ବର୍ଡ଼ର ପାରିକି ଟିକେ ନେଇଯିବି, ଏପଟେ ବିକ୍ରି କରିଦେବି। ଆଉ ଏଠି କିଛି କିଛି ଗାଈ ବି ଅଛନ୍ତି ଯେଉଁଟାକୁ ବାନ୍ଧି ଦେଇଛନ୍ତି ଏଇଠି। ଆଉ ଏଇଠୁ ସେପଟକୁ ଗଲେ ପୁରା ବିଲ ଅଛି, ପୁରା ଚାଷ କରୁଛନ୍ତି। ଏପଟେ ପରିବା ବାଡ଼ି ଅଛି ପୁରା, ଏଙ୍କର ପରିବା ଫରିବା କିଣାକିଣି ନାହିଁ ଭାଇ। ଏଙ୍କର ଆଳୁ ବି ଚାଷ କରୁଛନ୍ତି, ଭିତରେ ନେଇକି ଦେଖେଇବି, ଗୁଜୁରି ଗୁଜୁରି ଆଳୁ ହେଇଛି ତାଙ୍କର। ଆଳୁ ମାନେ ଏଠି ଚାଷ ହୁଏ ପ୍ରବଳ। ଆଉ ପରିବା ବି ଏପଟେ ଚାଷ ହେଇଛି ବହୁତ ଗୁଡ଼ାଏ, ମାନେ ଏପଟଟା ପୁରା କାଇଣ୍ଡ ଅଫ୍ ପରିବା ବିଲ। ଆଉ ଏପଟକୁ ଗଲେ ମାନେ ଧାନ ଗଛ ଲଗା ହେଇଛି, ତା ମଝି ମଝିରେ ଆମ୍ବ ଗଛ ଲଗା ହେଇଛି, ଛୋଟ ଆମ୍ବ, ମାନେ ଧାନ ବି ଚାଷ ହେବ, ସେଠି ଆମ୍ବ ଗଛ ବି ଲାଗିଛି। ଏମିତି କିଛି ଚାଷ କରୁଛନ୍ତି, ମାନେ ଭଲ କିନ୍ତୁ ଏଇଟା। ଆଉ ଏଇଟା ଗୋଟେ ସଜନା ଗଛଟା, କିନ୍ତୁ ଏଇଟା ମାନେ ଖାଆନ୍ତି କି ନାହିଁ ମୁଁ ଜାଣିନି ଏଇ ଗଛଟା। ତ ଚାଲ ଏବେ ଘର ଭିତରକୁ ଯିବା। ତ ଏଠି କାମ କରୁଛନ୍ତି, କାମ କରିଥାନ୍ତୁ। ଏପଟେ ପାଣିଟା ବନ୍ଦ କରିଦେଲେ ଆଉ ପାଣିଟାକୁ ସେପଟକୁ କାଟିଦେଲେ କେନାଲ ଭଳିଆ। ତ ବତକ ଅଛନ୍ତି, ଛେଳି ଫେଳି ଅଛନ୍ତି ଇଆଡ଼େ, ଆଉ କିଛି କିଛି ଆମ୍ବ ଗଛ ଅଛି। ଆମେ ଏଇନା ଘରଟାକୁ ଏକ୍ସପ୍ଲୋର କରତେ ଯିବା, ଘରଟା ଦେଖିବ। ଏଠିକା ଘର ତ ଏତେ ଆହୁରି ଇଏ ନାହିଁ। ଆଉ ଗୋଟେ ଗାଁଟାକୁ ମୁଁ ନେଇକି ଯିବି ଯେଉଁଠି ଆମର ସୁଟ୍ ରଖିଛି ମୁଁ, ସେଠି ଆହୁରି ଇଣ୍ଟରେଷ୍ଟିଂ ଘର ଅଛି। ଅଲମୋଷ୍ଟ ସେଠି ଘରରେ ଉପରେ ତ ଟିଣ ଲଗାନ୍ତି, ଆଉ ଟିଣ ଲଗେଇଛନ୍ତି, ବଟ୍ ସାଇଡ଼୍ କାନ୍ଥ ଗୁଡ଼ା କିନ୍ତୁ ଇଏ ଗୁଡ଼ାକ କ'ଣ ସେଇଟା କୁହନ୍ତି, ମାଟିର କାନ୍ଥ ଗୁଡ଼ା, ବଙ୍ଗାଳୀ ଲୋକ ଯେମିତି ଘର କରନ୍ତି ମାଟିର ମୋଟା କାନ୍ଥ ସେଇଭଳିଆ। ଆଉ ଏପଟେ ଗୋଟେ ପାୱାର ଟେଲର ବି ରଖିଛନ୍ତି, ପାୱାର ଟେଲର ଏମାନେ ହଳ ଫଳ କରନ୍ତି। ତ ଘର ଏଣ୍ଟ୍ରି ଆଗରୁ ଦେଖିପାରୁଥିବେ ଏଠି କେତେ ଗୁଡ଼ା ପାରା ରହିବା ପାଇଁ ଏଠି ରଖିଛନ୍ତି। ଏଇଟା ଦେଖ ଏମିତି କିଛି ଅଛି। ତ ଏପଟେ ପଶିଲେ ଏଠି ଗାଈ ଗୁହାଳ ଗୋଟେ ଅଛି, ତାପରେ ଏଇଠୁ ମଝିରେ ପଶିକି ବାହାରିବ, ମଝିରେ ଚାରିଆଡ଼େ ଘର ଅଛି ଦେଖିପାରୁଥିବେ, ଏପଟେ ଘର, ସେପଟେ ଘର, ସେପଟେ ଘର, ଚାରିଟା ଘର। ଆଉ ମଝିରେ ଏଠି ରୋଷେଇ କତିକି ଆସିବା ଆମେ। ତା ଆଗରୁ ମୁଁ ଦେଖାଇ ଦେଉଛି ମୋ ରୁମ୍ରେ କିଏ କିଏ ଅଛନ୍ତି। ମୁଁ ଏଇଠି ରହୁଛି। ତ ଏଠି ଆମର ଫୋନ୍ ଚାର୍ଜ ବସା ହେଇଛି, ଆଉ କିଛି ଏଠି ଗୋଟେ ଛୁଆମାନେ ଏଠି ଘୁରି ବୁଲୁଛନ୍ତି। ତ ଏଇଟା ମୋ ବେଡ଼୍, ଆଉ ଏଇଟା ଜୁଏଲର ରୁମ୍, କିନ୍ତୁ ମୁଁ ଯେହେତୁ ଏଇନା ରହୁଛି ଏଇଟା ମୋ ରୁମ୍ ହେଇଯାଇଛି। ତ ଚାଲ ଏମାନେ ରେଡ଼ି ହେଉଛନ୍ତି ସୁଟ୍ ପାଇଁ, ଆଉ ଆମେ ଯିବା ଏଇନା। ଏଇ ଛୁଆ କୁଆଡ଼େ? ଇଏ ଛୁଆମାନେ ସକାଳ ହେଲା ମାନେ ମୋ କତିକି ପଳେଇ ଆସୁଛନ୍ତି। ଓକେ, ଆକ୍ଚୁଆଲି ଏଠି ଯେଉଁ ଆଳୁ ଚାଷ ହେଇନି, ଏଇ ଆଳୁ ଗୁଡ଼ା କହୁଥିଲେ ଦେଖ, ଏଠି ଏମାନେ ନିଜେ ଆଳୁ ଚାଷ କରିକି ଏଇ ଆଳୁ ଗୁଡ଼ାକ ହିଁ ବର୍ଷ ଯାକ ଏମାନେ ଖାଆନ୍ତି। କେତେ ସାରା ଆଳୁ ଅଛି ଦେଖ, ଏଗୁଡ଼ା ସବୁ ଲାଲି ଆଳୁ ଅଛି, ଧଳା ଆଳୁ ବି ଅଛି। ଆଉ ଏଇ ଆଳୁ ଗୁଡ଼ା ପୁରା ଗୋଟେ ଗୁଟି ଭଳିଆ ହେଇଛି, ୟା ଦେହରେ ଆରାମସେ ଆପଣ ଗୁଟି ଖେଳିପାରିବେ। ତ ଏପଟେ ଘରର ଏଣ୍ଟ୍ରି କଲି ଏପଟକୁ, ଏଇଠି ବହୁତ ସାରା ଦେଖ ପାରା ରହିବା ପାଇଁ ରଖିଛନ୍ତି। ଆଉ ଚାରିପିଟି ଘରଟା ଦେଖ କେତେ ସୁନ୍ଦର ଡିଜାଇନ୍ କରିଛନ୍ତି ମାଟିର ଟୋଟାଲି ଏଇଭଳିଆ ଏମିତି କିଛି ଅଛି। ଆଉ ଏଇଟା ଆମର ଭଣଜା ଛୁଆଟା ଆସିଛି କାଲି। ହାଇ ହାଇ ଭଣଜା। ଆଉ ଏଠି ଆମର ରୋଷେଇ ଚାଲିଛି, ଆଉ ସ୍ପେଶାଲି ଏଇଟା ଭାତ ଗାଳିବା ପାଇଁ ଏଇଟା ଦେଖିପାରୁଥିବେ, ଏଇ ଯେଉଁ ଚାରିକୁଣିଆଟା ହେଇଛି। ଆଉ ଏଇ ପଟିଆ ଗୁଡ଼ା ଆମ ସେପଟେ ବି ବନା ହୁଏ। ଆଉ ଗୋଟେ ଡବଲ୍ ଚୁଲି ଦେଖିପାରୁଥିବେ, ମୋ ଦିଦିମାନେ ରୋଷେଇ କରୁଛନ୍ତି, ସେପଟେ ବି ଚୁଲି ଅଛି।
ଆଉ ଏମିତି କିଛି ଅଛି। ଆଉ ଏଇ ଯେଉଁ ଏଇଗୁଡ଼ା କ'ଣ କୁହାଯାଏ, ଯେଉଁ ଝାଡ଼ୁ ମରାଯାଏ, ଏଇ ଝାଡ଼ୁ ଗୁଡ଼ାକ ଆକ୍ଚୁଆଲି ସ୍ପେଶାଲି ହାତ ତିଆରି ଝାଡ଼ୁ। ଏଇଟା ଦେଖିପାରୁଥିବେ, ଏଇଟା ଟୋଟାଲି ହାତ ତିଆରି ଝାଡ଼ୁ। ତ ଆରାଉଣ୍ଡ ଏମିତି କିଛି ଏରିଆ ଅଛି। କାଲି ଏଇଠି ଆସିକି ମୁଁ ଲୁଗା ଫୁଗା ପୁରା ମାନେ ଆମେ ଥିଲୁ ଢାକାରେ ନା, ଆମେ ସିଲେଟ୍ ଫିଲେଟ୍ ଯାଇଥିଲୁ, ବୁଲିକି ଆସିଲୁ। ତାପରେ ଆସିକି କାଲି ରେଷ୍ଟ ନେଲି। ରେଷ୍ଟ ମାନେ କ'ଣ ରେଷ୍ଟ, ସେମିତି ରେଷ୍ଟ ପୁରା ନେଇନି। ଲୁଗା କାଚିବାଟା ମୋ ପାଇଁ ବହୁତ, ମାନେ ୱାସିଂ ମେସିନ୍ରେ ସଫା କରେ ମୁଁ ଧର କାଚିବି, ମୋ ହାତ ଫାତ ବହୁତ ବଥା ହେଇଯାଏ। ତଥାପି ମୁଁ କାଲି ଟ୍ରାଏ କଲି, ସଫା କଲି, ସବୁ ଲୁଗା ସଫା କରିଦେଇଛି, ଜୁତା ଫୁତା। ଆଉ ଏମିତି କିଛି ଘର ଅଛି, ଏପଟେ ରୁମ୍ ଅଛି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏମିତି ରୁମ୍ ଅଛି। ଆଉ ମଝିରେ ଏଠି ସବୁଆଡ଼େ ହିଁ ଚାରକୁଣିଆ ଘର କରନ୍ତି, ମାନେ ଏପଟେ ଘର, ଏପଟେ ଘର, ମଝିଟା ଦାଣ୍ଡ ରହିବ। ତ ଏମିତି କିଛି ଅଛି। ଏଠି କିଛି ସାନ୍ତାଳମାନଙ୍କର ଯେଉଁ ମାଦଳ ଥାଏ ସେଇଟା ଅଛି, ତୁମଦା। ଆଉ ଏଇ ଯେଉଁଟା ଏଠି ଟିକେ ଛୋଟ ଛୋଟ ଅଛି ଏଇ ଯେଉଁ ମାଦଳଟା ଏଇଟା, କିନ୍ତୁ ଆମ ସେପଟେ ତ ବହୁତ ବଡ଼ ବଡ଼ ଥାଏ। ଏଇଟା ଯେ ଛୋଟଟା ପୁରା ହାଲକାଟା। ଟିଅଲ ଏପଟେ, ଏଇଟା ହେଉଛି ଏଠିକାର ଟିଅଲ ଭାଇ। ମାନେ ଆମ ସେପଟେ ବି ଏମିତିକା ଟିଅଲ ହିଁ ଅଛି, ଟିକେ ଡିଫରେନ୍ସ ଅଛି। ଆଉ କାଲି ଏଇଠି ପୁରା ଲୁଗା କାଚିଲି, ଯେତେ ସାରା ମୋ ଲୁଗା ଥିଲା ସବୁ କାଚିକି ସଫା କରିଦେଲି, ଶୁଖେଇଦେଲି, କାହିଁକିନା ଗାଁକୁ ଆସିଛି। ଆଉ ସ୍ପେଶାଲି ଏଇ ଯେଉଁ ଦିନେଶପୁର ଏରିଆରେ ମୁଁ ଅଛି, ଦିନେଶପୁର, ଏଠି ଆମ୍ବ ବହୁତ ହି ଚାଷ ହୁଏ। ଆଉ ଲୋକଙ୍କର ଡିପେଣ୍ଡେନ୍ସି ଚାଷରେ ହିଁ ଅଛି, ମାନେ ଚାଷ ଅଧିକାଂଶ ଲୋକ କରନ୍ତି, ଯେହେତୁ ଜବ୍ ନାହିଁ, ଏସବୁ ଜିନିଷ ନାହିଁ, ତ ଚାଷ ପାଠଶାଠ ପଢ଼ିକି ବି ବହୁତ ବହୁତ ଚାଷ ହୁଏ। 3 ଟାଇମ୍ 2 ଟାଇମ୍ ପରିବାପତ୍ର ସବୁ ଜିନିଷ ଚାଷ ହୁଏ। ତ ସେଇଆ ହିଁ ଏଇ ଘର ତ ଦେଖିଲେ, ମୁଁ ଆଗକୁ 2 ତାଲା ମାଟିର ଘର ଦେଖେଇବି, ଆଗକୁ ଯିବା ଚାଲ। ଆଉ ବାହାରେ ଆଉଟଡୋର୍ ଏମିତିକା ଏମିତିକା ସୁନ୍ଦର ଜାଗା ଅଛି ଗାଁରେ, ମାନେ ବହୁତ ସୁନ୍ଦର ଜାଗା ଅଛି ଯେଉଁଗୁଡ଼ାକ ଆପଣଙ୍କୁ ମୋତେ ଦେଖେଇବାର ଅଛି। ତ ଚାଲ ଯିବା।
ଏଇଟା ଆକ୍ଚୁଆଲି ଏଠିକାର ଶିଳପତା ଭାବି ନିଅନ୍ତୁ, ୟାରି ଦେହରେ ସମସ୍ତେ ମସଲା ବାଟନ୍ତି। ଯଦି ଆପଣଙ୍କୁ ମସଲା ବାଟିବାର ଅଛି, ଶିଳପତା ୟୁଜ୍ କରିବାର ଅଛି, ତ ଏମିତି କିଛି ବାଟି ପାରିବେ।
ଏଇଟା ଗାଁର ବାହାରେ, ଗାଁର ଯେମିତି ଆମର ଦୋକାନ ଥାଏ, ତ ଏଇଠି ଛକରେ ଏମିତି ଗୋଟେ ପକେଇକି ରଖିଛନ୍ତି ଭାଡ଼ି ଭଳିଆ। ତ ଏଇଠି ଲୋକ ସବୁ ବସନ୍ତି ଗାଁରେ, ଆଉ ଏଇଠୁ ପାନ ଫାନ ଦରକାର ହେଲେ ଏଇଠୁ ଖାଇବେ। ଏଠିକା ପାନ ଦେଖିପାରୁଥିବେ, ଏଠି ବନା ଚାଲିଛି। ଏଠିକା ପାନ ବହୁତ ଅଲଗା, ଡାଇରେକ୍ଟ ପତ୍ରରେ ଦେଇକି ଚୂନ ଦେଇକି କେମିତି ଗୋଟେ ବନାନ୍ତି, ବହୁତ ଠିକ୍ ଠାକ୍ ଥାଏ ପାନ, ସିମିଲାରିଟି କାଇଣ୍ଡ ଅଫ୍ ଥାଏ। ଏମିତିକା ଛୋଟ ଗୋଟିଏ ଦୋକାନ ଅଛି ଏଇ ଗାଁ ଭିତରେ। ତ ଆମର ଆକ୍ଚୁଆଲି ଟୋଟୋ ଆସିଛି, ତ ଏଇଥିରେ ଆମେ ଯିବୁ ଏଇନା। ଆରାଉଣ୍ଡ ଏମିତି ଗାଁ ଅଛି। ଆଉ ଏଠିକା ଇଣ୍ଟରେଷ୍ଟିଂ ଗୋଟେ ଟ୍ରାନ୍ସପୋର୍ଟେସନ୍ ଦେଖେଇବି, ଟଲି। ଟଲି ଗୁଡ଼ା ଆମ ସେଠି କୁଟା ଫୁଟା ବୋହିବା ପାଇଁ ୟା ଇଏ ପାଇଁ ୟୁଜ୍ ହୁଏ, ବଟ୍ ଏଠି ଲୋକ ଟଲିରେ ଯାଆନ୍ତି। ଟଲି କେଉଁଟା ଯାଆନ୍ତି ନା, 4 3 ଚକ ଯେଉଁ ଥାଏ, ଯେଉଁଟା ଫ୍ଲାଟ୍ ଥାଏ, ମାଲ ଫାଲ ଆଗ ଯୁଗରୁ ଆମର ଟଲି ୟୁଜ୍ ହେଉଥିଲା। ସେଇ ଟଲିଟାର ବ୍ୟାଟେରୀ ଲଗେଇକି, ମଟର ଲଗେଇକି ଏଠି ବହୁତ ଲୋକ ଯାଆନ୍ତି ସେଥିରେ, ମାନେ ଏଇ ଗାଁରୁ ସିଟି ପର୍ଯ୍ୟନ୍ତ ଯିବା ପାଇଁ ସେ ଟଲି ୟୁଜ୍ କରନ୍ତି। ଟୋଟୋ ତ ମାନେ ଏଇଟା ଲକ୍ଜରୀ, ମାନେ ମୋର ସୁଟିଂ ଅଛି ବୋଲି ମୋ ଟୋଟୋକୁ ଡାକିଛନ୍ତି, କହୁଛନ୍ତି ଭାଇ ଏଇଥିରେ ଯିବା ଆମେ, ଓକେ ଠିକ୍ ଅଛି, ନହେଲେ ମୋତେ ଏଠୁ ଟଲିରେ ନେଇକି ଯାଆନ୍ତି। ବଟ୍ ମଜା ଆସେ ବହୁତ, ଗାଁ ଲାଇଫ୍ ନା, ସେଇଆ ହିଁ। ତ ଚାଲ ଯିବା ଏଇନା। ଆଉ ଏଠି ଯେଉଁ ରାସ୍ତାଟା ତିଆରି ହେଇଛି, ମୁଁ ଆପଣଙ୍କୁ ଧର ଏଇ ଯେଉଁ ରାସ୍ତା ଦେଖେଇବି, ଏଇଟା ଆକ୍ଚୁଆଲି ତଳେ ଇଟା ପଡ଼ିଛି, ଏଇଟା ଠିକ୍ସେ ଦେଖାଯାଉନି, କିନ୍ତୁ ମୁଁ ସେପଟକୁ ଯେତେବେଳେ ଯିବି ସେତେବେଳେ ଦେଖେଇବି ଇଟାରେ କେମିତି ଏଠି ରାସ୍ତା ତିଆରି ହୁଏ। ମାନେ ରାସ୍ତା ଗାଁ ଜାଗାରେ ଆମର ଯେମିତି ରାସ୍ତାରେ ଢଳେଇ ପଡ଼େ, ଏଠି ବଜେଟ୍ ଆସେ ଇଟା ପଡ଼ିକି ରାସ୍ତା ହେବ, ମାନେ ଇଟା ଗୋଟେ ଇଟା ସାଇଡ଼୍ ସାଇଡ଼୍ ରଖିକି ତା ମଝିରେ କ'ଣ ବାଲି ଫାଲି ଦେଇକି ସେଟାକୁ ଏମିତି ବାନ୍ଧି ଦିଅନ୍ତି କି ଭଲ ରାସ୍ତା ରୁହେ। ଏଇଟା ତ ପାଖାପାଖି ମୁଁ 2-2.5 ବର୍ଷ ତଳେ 2 ବର୍ଷ ତଳେ ଆସିଥିଲି ତ ଏମିତି ହେଇଥିଲା, ଏବେ ବି ସେମିତି ଅଛି।
ଦେଖ ଭାଇ, heavy technology, Android system trolley, ଏଠି ପୁରା ଡିସପ୍ଲେ ଲାଗିଛି, ଆଉ ତା ସାଙ୍ଗରେ ଏଠି ମ୍ୟୁଜିକ୍ ସିଷ୍ଟମ, ବ୍ୟାଟେରୀ ସବୁ କିଛି। ଭାଇ ପୁରା ଗୀତ ଶୁଣ, ମସ୍ତ ଚାଲ, ଲକ୍ଜରୀ ବାଲା।
ଆକ୍ଚୁଆଲି ରସୁଣର ବି ବହୁତ ମାତ୍ରାରେ ଚାଷ ହୁଏ, ପିଆଜ, ରସୁଣ, ଆଳୁ ଦେଖିପାରୁଥିବେ ଏଠି କେମିତି ବାନ୍ଧିକି ରଖିଛନ୍ତି। ଏଇଟା ସବୁ ୟାଙ୍କ ବିଲରେ ଏଠି ବନ୍ଧା ଚାଲିଛି। ଆଉ ଏଇଠି ମାଛ କେଉଁଠୁ ଧରିକି ଆଣିଛନ୍ତି କେଜାଣି, ଏଗୁଡ଼ାକୁ କେଳା ହେଉଛି ମାଛ, ଦେଖିପାରୁଥିବେ ଏଗୁଡ଼ା ସବୁ ତୁଡ଼ି ମାଛ, ଛୋଟ ତୁଡ଼ି। ଆଉ ଏପଟେ ଅଛନ୍ତି, ଏଇଗୁଡ଼ାକୁ କ'ଣ କୁହାଯାଏ, ଏଇଗୁଡ଼ା କି ମାଛ କୁହାଯାଏ, ଏଇଗୁଡ଼ା ମୁଁ ଛୁଆବେଳେ ଖଡ଼ା ପକେଇକି ଧରୁଥିଲି। ଆଉ ଏପଟେ ଧର ଗାଁ ଦେଖେଇବି, ଏପଟେ ଆଉ ଗୋଟେ ଆଜି ଘରକୁ ଆସିଛି ଯେଉଁଟାକି ପୁରା ସାନ୍ତାଳ ପିଓର ଟ୍ରାଡ଼ିସନାଲ୍ ଘର ବନାଯାଏ ଯେମିତି ସେଇଭଳିଆ। ଏପଟେ ଏଇଟା ତାର କଲର୍ ଦେଖ, ଟ୍ରାଡ଼ିସନାଲ୍ ୱେରେ କଲର୍ କରାହେଇଛି। ଆଉ ଏପଟଟା ଦେଖ, ଏଇଠି ଆମର ରିପ୍ରେଜେଣ୍ଟ କରାହେଇଛି ସାନ୍ତାଳ ଟ୍ରାଇବ୍ର କଲଚର୍କୁ। ଏଇ ଘର ଭିତରଟା ଆହୁରି ସୁନ୍ଦର ଅଛି, ମୁଁ ଗଲେ ଦେଖେଇବି।
ତ ଏଇ ଘରେ ହିଁ ଆମର ସୁଟ୍ ଏଇନା ଅଛି, ତ ତା ଆଗରୁ ମୁଁ ଟିକେ ଘରଟାକୁ ବୁଲେଇକି ଦେଖେଇଦେବି ଭାବିଲି। ଆଉ ଘର ବାହାରକୁ ବାହାରିଲେ
ଏପଟେ ଭାଇ ଗାଁ, ଆଉ ଏଇଠି ଏଣ୍ଟ୍ରି କଲେ ଏମିତି କିଛି ଅଛି। ଏଠି ବି ଦେଖିପାରୁଥିବେ ଘର ଭିତରେ କେମିତି ଆର୍ଟ ୱାର୍କ କରାହେଇଛି, ଲୋକମାନେ ଚାଷ କରିବା ପାଇଁ ଯାଉଛନ୍ତି। ଏପଟେ ବି ଜୋହାର ଲେଖା ହେଇଛି, ଏପଟେ ବି ଘର ଦେଖିପାରୁଥିବେ, ଏଠି କିଛି ମୟୂର ତିଆରି କରାହେଇଛି। ଆଉ ସ୍ପେଶାଲି ପୁରା ବହୁତ ସୁନ୍ଦର ସଜା ହେଇଛି। ଆଉ ଏଇଟା ଏଇ ଏପଟକାର ଘର ଦେଖିପାରୁଥିବେ ଏମିତି ଅଛି, ବେଶୀ ଡିଫରେନ୍ସ ଦେଖାଯିବନି, କିନ୍ତୁ ଟିକେ ସେ ଆସାମ ପଟ ଆଉ ଏପଟେ ବାଂଲାଦେଶ ପଟ, ବାଙ୍ଗାଲା ଯେତିକି ବି ଆପଣ ଦେଖିଥିବେ। ଇଏ ଘର କେଉଁଠି କୁହନ୍ତି ଯେ ପୁରୁଲିଆ ୱେଷ୍ଟବେଙ୍ଗଲ ସାଇଡ଼୍ର ଘର, ସେଇ ଟାଇପ୍ର ହିଁ ଘର, କିନ୍ତୁ ଏପଟେ ବାଂଲାଦେଶ ପଟେ ଏମିତି ଘର ବନାନ୍ତି। ଆଉ ଯେଉଁଟା ୟା ପରେ ଦେଖିବେ ଯେଉଁଟା ଦୁଇତାଲା ଘର, ଦୁଇତାଲା ମାନେ ମାଟିର ଦୁଇତାଲା ଘର, ଗୋଟେ ଫ୍ଲୋର୍ ଦୁଇଟା ଫ୍ଲୋର୍ ଥିବ, ସେଇଟା ବହୁତ ଇଣ୍ଟରେଷ୍ଟିଂ ଥାଏ, ମାଟିରେ ହିଁ ସିଡ଼ି ଥିବ, ସେଇଗୁଡ଼ାକୁ ମୁଁ ଦେଖେଇବାର ମୋତେ ଇଚ୍ଛା ଅଛି।
ବଟ୍ ଇନଡୋରରେ ମାନେ ସିମିଲାରିଟି କାଇଣ୍ଡ ଅଫ୍ ଆମ ସେପଟେ ଯେମିତି ସେମିତି ବେଡ଼୍ ଫେଡ଼୍ ସବୁ ଗୁଡ଼ାକ, ବଟ୍ ଆଉଟଡୋରରେ କିଛି ଏମିତି ଅଛି ଦେଖିପାରୁଥିବେ।
ଚାଲ ଏଇଠି ଆମର ସୁଟ୍ ଅଛି, ଏଇନା ସୁଟ୍ ଷ୍ଟାର୍ଟ କରିବି ଭାଇ। ଏଇଠି ଆମର ସୁଟ୍ ଅଛି, ତ ଆଉ ଟିକେ ପରେ ସୁଟ୍ ଷ୍ଟାର୍ଟ ହେବ, ତ ଦେଖିବା। ଆଉ ପିଲାମାନେ ଆମର ସବୁ ଜଗିକି ବସିଛନ୍ତି,
ମୋର ଆସିଷ୍ଟାଣ୍ଟ ସୁଟିଂ ହୁଏ ମା ତ ଓନାଗେ ଦେରି ମା ଦେରି ନା, ବଟ୍ I Hope କି ବେଶ ଶୋଟା। ସୋ ଓନାଗେ କଂଗ୍ରାଚୁଲେସନ୍। Thank you. ଚलो, all the best. ᱪᱮᱫ ᱫᱚᱨᱠᱟᱨ ᱛᱟᱢ ᱪᱮᱫᱟᱜ ᱮᱢ ᱡᱚᱴᱮᱫ ᱵᱟᱲᱟᱭᱤᱧ ᱠᱟᱱᱟ?
ᱪᱤᱠᱟ ᱠᱟᱱ ᱛᱟᱢᱟ? ᱛᱟᱦᱚᱞᱮ ᱤᱫᱤ ᱠᱟᱱ ᱛᱟᱢᱟ᱾
ᱟᱫᱚ ᱛᱷᱟᱨ ᱛᱷᱟᱨᱟ ᱠᱟᱹᱴᱤᱡ ᱮᱰ ᱢᱮ, ᱦᱮᱸ ᱥᱮ? ᱛᱟᱲᱟᱛᱟᱲᱤ। ଆକ୍ଚୁଆଲି ଆମର ସୁଟ୍ ଚାଲିଛି, କିନ୍ତୁ ଏଇ ଆକ୍ଟିଂ ଏଗୁଡ଼ା କରିପାରୁନାହାନ୍ତି ନୂଆ ଛୁଆ ଗୁଡ଼ାକ। ଏଇଠି ଆମର ହିରୋଇନ୍ ଅଛି। ନାୟିକା, କେମିତି ଲାଗୁଛି ଆଜି ସୁଟ୍ କରି?
অনেক ভালো, অনেক ভালো।
ଅନେକ ଭଲ। କିଛି ଭଲ।
শুধু কান্না করতে হচ্ছে, চোখ জ্বলতেছে, মাথাও ঘুরতেছে, পড়ে গেছি অনেকবার।
ହୁଁ ହୁଁ ତ ଏଇଠି ଆମର ନାୟିକା ଅଛି, ଏଇଠି ଆମର ନାୟିକାର ମା ଅଛନ୍ତି, ଏଇଠି ଆମର ଡିଓପି ଅଛନ୍ତି।
চশমা পরেন কার।
ଇଏ ଦେଖ ତା ଷ୍ଟାଇଲ ଦେଖ ବାବାରେ। କି ଦାଦା, তোমার ନାମ କି?
Tapan Raj.
Tapan Raj.
Follow, follow, subscribe, subscribe.
follow. ଏପଟେ ଆମର ହିରୋ ଅଛି, ହଁ, ଯିଏକି ମୂଲିଆର କ୍ୟାରେକ୍ଟର କରୁଛି। ଆଉ ସ୍ପେଶାଲି ଏଇ ଘରଟା ମୋତେ ଦେଖେଇବାର ଥିଲା। ଏଇଟା ହେଉଛି ମାଟିର ଦୁଇତାଲା ଘର, ଆପଣ ଦେଖିପାରୁଥିବେ ଏପଟେ। ତ ତଳେ ଗୋଟେ ଫ୍ଲୋର୍ ଅଛି, ଉପରେ ଗୋଟେ ଫ୍ଲୋର୍ ଅଛି। ତ ଏପଟେ ଗୋଟେ ତାଙ୍କ ନୂଆ ଘର ଅଛି, ଏଇଟା ତାଙ୍କ ପୁରୁଣା ଘରଟା। ମୁଁ ଏଇଠି ସୁଟ୍ କରୁଛି, ଦୂରରୁ ଏମିତି ଦେଖେଇ ଦେଉଛି। ଆଉ ଏପଟେ ତାଙ୍କର ଏଙ୍କରି ଘର ଆକ୍ଚୁଆଲି ୟା ଘର। ତ ଏଇଠି ଧର ଆପଣ ପଶିବେ, ଏଇଟା ଦେଖିପାରୁଥିବେ, ଏଇଟା ମାଟିର ଟୋଟାଲ ତିଆରି ହେଇଛି। ଦେନ୍ ଆପଣ ଯେତେବେଳେ ଏଇଠି ସିଡ଼ିରେ ଚଢ଼ିବେ, ତ ଏଇଟା ପୁରା ସିଡ଼ି ତିଆରି ହେଇଛି, ଉପରକୁ ଯାଇପାରିବେ। ମୁଁ ଏଇନା ଉପରକୁ ଯାଇକି ଦେଖେଇଦେବି। ଓ ଓ ଓ ମୁଁ ଏଇନା ଘର ଉପରକୁ ଯାଉଛି। ଆଉ ଉପରକୁ ଆସିଲା ପରେ ଏଇଟା ହେଉଛି ସେକେଣ୍ଡ ଫ୍ଲୋର, ମାଟିର ଦେଖିପାରୁଥିବେ। ଏଇଠି ରୁମ୍ ବି ଅଛି, ଏଇଠି ଦୁଆର ଅଛି, ଏଇଠି ରୁମ୍ ଅଛି, ଏଇଟା ବନ୍ଦ କରାହେଇକି ରଖାହେଇଛି। ଆ ଭିତରେ ରୁମ୍ ଅଛି, ଏପଟେ ଅଛି। ଆଉ ମୁଁ ଧର ଏଇଠି ୱିଣ୍ଡୋର ବି ଦେଖିବା ପାଇଁ ଚାହିଁବି, ଏଇଠି ୱିଣ୍ଡୋର। ହ୍ୟାଲୋ, ହାଏ ହାଏ ହାଏ। ତ ଏଇଟା ହେଉଛି ୱିଣ୍ଡୋ, ସେକେଣ୍ଡ ଫ୍ଲୋର, ମାଟିର ଘର ସେକେଣ୍ଡ ଫ୍ଲୋର। ଏଇଠି ଦେଖ ସମସ୍ତେ ଠିଆ ହେଇଛନ୍ତି। ଆକ୍ଚୁଆଲି ଏଇଠୁ ମୁଁ ସିଡ଼ିରେ ଉଠିଲି, ଆଉ ଏପଟଟା ହେଉଛି ସେକେଣ୍ଡ ଫ୍ଲୋର, ଏପଟଟା ରୁମ୍ ଅଛି, ତଳେ ବି ଘର, ଉପରେ ବି ଘର। ବହୁତ ସାରା ଗଢ଼ିଆ କରୁଛନ୍ତି ଜୁଏଲ ତାର ଆଣ୍ଟି ମାନେ। ତ ଏଇଠି ଆମେ ମାଛ ଧରତେ ଆସିଛୁ, ମତେ ବି ଡାକିଲେ। ଆଉ ଏଠିକା କୋଲ୍ଡ ଡ୍ରିଙ୍କ ଏଇଭଳିଆ କିଛି ଅଛି ଯୋଉଗୁଡ଼ାକୁ ନେଇକି ଆସିଛି।
ᱵᱟᱴᱟ ᱜᱮᱵᱚᱱ ᱨᱟᱠᱟᱵ
ଓ ଓକେ, ଏଠି ଜାଲ ଫିଙ୍ଗା ହଉଛି। ତ ଏଇଟାକୁ ପୁରା ଏକା ସାଙ୍ଗରେ ଗରି କରିଦେଲେ, ଗରି ମାନେ କ'ଣ, ପୁରା ଜାଲ ମାରିଦେଲେ ହେଇଯାନ୍ତା। ଦେଖ ତ ଏପଟେ ଗୋଟେ ଗଡ଼ିଆ ଅଛି, ସେପଟେ ଅଛି, ଇଏ ବି ଫିଙ୍ଗୁଛନ୍ତି। ଚାଲ ଦେଖିବା ମୁଁ କେତେ ମାଛ ଧରୁଛି, ଦେଖେଇବି ଆଉ।
ᱧᱮᱞ ᱞᱮᱢ ᱠᱟᱠᱟ, ᱧᱮᱞ ᱞᱮᱢ ᱵᱟᱠᱷᱟᱡ ᱵᱟᱢ ᱵᱷᱮᱡᱟ᱾
ᱢᱤᱫ ᱫᱚᱢ ᱧᱮᱞ ᱞᱮᱢ ᱥᱮ।
ᱠᱟᱠᱟ ᱵᱟᱢ ᱧᱮᱞ ᱠᱟᱫ᱾
ଭାଇ, 2 କିଲୋ ମାଛ ଧରିଲି।
ᱩᱱᱤ ᱧᱮᱞ ᱞᱮᱢ ᱢᱤᱫ ᱫᱷᱚᱢ ᱟᱫᱚ ᱦᱟᱸᱜ
ᱢᱤᱫᱴᱟᱝ ଇଏରେ ହତ ᱢᱤᱫᱴᱟᱝ।
ᱦᱟᱱᱮ ᱪᱮᱛᱟᱱ ᱨᱮ ᱧᱩᱨᱦᱟᱹ᱾
कुछ नहीं है।
ᱢᱤᱫᱴᱮᱡ ᱵᱟᱠᱚ ᱨᱟᱠᱟᱵ ᱠᱟᱱᱟ᱾ ᱧᱮᱞ ᱞᱮᱢ ᱦᱟᱸᱜ ᱠᱟᱠᱟ ᱪᱟᱠᱟ ᱪᱮᱯᱟᱰᱟ ᱧᱮᱞ ᱞᱮᱢ᱾
ମୁଁ ମାଛ ଧରିବି ଆଉ ତମେ ଖାଇବ। ଖାଲି କାଦୁଅ ମାଦୁଅ ହେଇକି ଆସିଛି।
ᱞᱚᱥᱚᱫ ᱪᱟᱵᱟᱜ ᱞᱚᱥᱚᱫᱚᱜᱼᱟ ᱵᱮᱱ ᱟᱵᱮᱱ ᱫᱚᱵᱮᱱ ᱥᱟᱯᱲᱟᱣ ᱦᱮᱡ ᱟᱠᱟᱱᱟ ᱢᱚᱡᱽ ᱢᱤᱫᱴᱮᱡ ᱦᱚᱸ ᱵᱟᱵᱮᱱ ᱵᱚᱞᱚ ᱞᱮᱱᱟ᱾
ଜାଲ ପକେଇକି ଥକି ଗଲି, ତ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା।
ᱟᱨ ᱱᱩᱭ ᱠᱟᱹᱠᱤᱭᱟᱜ ᱚᱲᱟᱜ ᱧᱮᱞ ᱠᱮᱫᱟ?
ବେଞ୍ଚ ନା ତ।
ᱵᱟᱹᱠᱤᱱ ᱵᱚᱞᱚᱜ ᱵᱮᱱ᱾ ᱪᱟᱞᱟᱜ ᱵᱮᱱ ᱦᱟᱸᱜ ᱟᱫᱚ᱾
ᱢᱟᱥᱮ ᱵᱚᱞᱚ।
ତ ଏଗୁଡ଼ା ହଉଛନ୍ତି ବାଟା ମାଛ, ଆହୁରି କିଛି କିଛି ଏଠି ଚେଙ୍ଗ ମାଛ। ଆଉ ଏଇଟା କ'ଣଟା? ଏଇଟା ହଉଛି
ওটা ইয়ে ᱴᱮᱝᱨᱟ মাছ।
ଟେଙ୍ଗରା ମାଛ।
ᱴᱮᱝᱨᱟ মাছ।
ହେଇ ହେଇ
ᱱᱚᱛᱮ ᱟᱨ ᱠᱚᱫᱚ ᱧᱩᱨᱩᱜᱼᱟ ᱚᱸᱰᱮ ᱥᱟᱵ ᱮ ᱩᱱᱤ
ଭାଇ, ଏକା ସାଙ୍ଗରେ ବହୁତ ଗୁଡ଼ା ସିଲଭର କପ୍ ଅଛନ୍ତି। ଏ ଭାଇ, ଛୋଟ ଛୋଟ ଅଛନ୍ତି, କିନ୍ତୁ ଏତେ ବଡ଼ ମାଛ ନାହାନ୍ତି, ଛୋଟ ମାଛ। ଏ ତ ଡିଆଁ ମାରିକି ପଳେଇ ଯାଉଛନ୍ତି, ସବୁ ଡିଆଁ ମାରିକି ପଳେଇ ଯାଉଛନ୍ତି। ଆକ୍ଚୁଆଲି ଏଇ ଘର ଉପରେ ମୋର ୱାଇଫାଇ ଲାଗୁଛି, because ଦୋକାନରେ ୱାଇଫାଇ ଥିଲା, ଏଠି ଆସିକି ମୁଁ ଭିଡ଼ିଓ ଅପଲୋଡ଼ କରୁଥିଲି। ତ ମୁଁ ରହୁଛି ସେଇ ରୁମ୍ଟାରେ, ତ ସେଇ ରୁମ୍ ବାହାରେ ଏପଟେ ୱାଇଫାଇ ପାଉଥିଲା, ସେପଟେ ପାଉନଥିଲା। ମାନେ ରୁମ୍ର ଝରକାର ସେପଟକୁ ପଶିବି ମାନେ ୱାଇଫାଇ ପାଉନଥିଲା। ତ ଏଠି ଏକ୍ସଟ୍ରା ତାର ଥିଲା, ୱାଇଫାଇ ମେସିନ୍ଟାକୁ ଏଇଠି ରଖା ହେଲା, ତାକି ମୁଁ ସେ ରୁମ୍ ଭିତରେ ରହିକି ଭିଡ଼ିଓ ଏଡ଼ିଟ୍ ୟା ଡାଉନଲୋଡ଼ କରିପାରେ। ତ ଏଇଠି ମୋର ଟିମ୍ ସବୁ ଚଢ଼ିଛନ୍ତି, ତ thank you so much. କାହିଁକିନା ମୁଁ ଏଇ ଗାଁ ଭିତରେ ଅଲମୋଷ୍ଟ 5-6 ଦିନ 7 ଦିନ ଆହୁରି ରହିବି, ଅଲରେଡ଼ି 4 ଦିନ ରହିଲିଣି। ତ ୱିଦାଉଟ୍ ଇଣ୍ଟରନେଟ୍ରେ ମୁଁ କିଛି କାମ କରିପାରୁନି। ତ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲି, ସେତେବେଳେ ଗୋଟେ ଚ୍ୟାନେଲ୍ ଥିଲା, ତ ଏତେ ପ୍ରୋବ୍ଲେମ୍ ହେଉନଥିଲା। କିନ୍ତୁ ଏମିତିକା ଏଠି ନେଟୱାର୍କ ଅଛି, ତମେ ଘରୁ ବାହାରିବ ତାହେଲେ ତମକୁ ନେଟୱାର୍କ ପାଇବ, କଲ୍ କରିପାରିବ, ସବୁ କରିପାରିବ। ଘର ଭିତରେ କାହିଁକି କେଜାଣି ନେଟୱାର୍କ ପାଇନି, ଟାୱାର ବି ସିଆଡ଼େ ବହୁତ ଦୂରରେ ଅଛି। ତ ସେଥିପାଇଁ ୱାଇଫାଇ ମେସିନ୍ଟା 4 ଦିନ ପାଇଁ ଦୋକାନରୁ ସିଫ୍ଟ କରିକି ଏଇଠି କରିଦେଇଛି, ତାକି ଏଇଠୁ ମୁଁ ଆରାମସେ ଘର ଭିତରେ ୱାଇଫାଇ ଚଲେଇକି ବସିପାରେ। ତ ସେଇଥିପାଇଁ ତ ଏଇନା ଆମର ମିଶନଟା ସକ୍ସେସଫୁଲ୍ ହେଲା ଖାଲି। ତ ଏଇନା ଆମର ମିଶନଟା ସକ୍ସେସଫୁଲ୍ ହେଲା।
ଯାହା ମୋର ଆଉ ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ହେବନି।
হাই, শোনা যাচ্ছে কিছু? I am heroine Seema Mardi.
Bangladeshi, আমাদের পক্ষ থেকে লবদাদাকে অসংখ্য শুভেচ্ছা এবং অভিনন্দন। তিনি আমাদের বাংলাদেশে এসেছে এবং অনেক সুন্দর একটা music video, short film type music video করে যাচ্ছে। তো আমরা কৃতজ্ঞ দাদার কাছে, তিনি অনেক ভালো ডিরেকশন দিচ্ছে। আমি ডিওপিতে আছি, তো আমি দাদার কাছ থেকে অনেক কিছু শিখলাম, আমরা সবাই অনেক কিছু শিখছি। তো আশা করি আমরা নেক্সটে অনেক ভালো ভালো কাজ করতে পারবো। তো দাদা আপনাকে অসংখ্য ধন্যবাদ and very very love you.
ଚାଲ ଆସ ଦାଦା। ଭାଇ, ମୁଁ 3 ଦିନରୁ ପୁରା ସୁଟିଂରେ ବ୍ୟସ୍ତ ଥିଲି। ମୋ ଅବସ୍ଥା ଦେଖିପାରୁଥିବେ କେମିତି ହେଇଥିବ ମୋ ଚୁଟି ମୁଟି। ଆଉ ଏପଟେ ଆମର ହିରୋଇନ୍ ଅଛି। ଏଇ କି ରକମ ଲାଗିଲା ସୁଟିଂ?
অনেক ভালো, নতুন এক্সপেরিয়েন্স।
ଆଜି ସରିଯାଇଛି ସୁଟିଂ।
বুঝি না।
ବୋଲ ବୋଲ, ଓଡ଼ିଆ ଇଏ ବେଙ୍ଗଲୀ দিয়ে বলো।
হ্যাঁ, অনেক ভালোই লাগছে সবকিছু।
হুম
আর নতুন এক্সপিরিয়েন্স, যেহেতু আমি নতুন, সবাই অনেক সাপোর্টিভ ছিল, যার জন্য আমার কাছে একটু একটু ইজি লাগছে।
হুম
অনেক অনেক হার্ড ছিল, এটা একটু ভালো লাগছে।
হুম 3 ଦିନ ମୋତେ ଲାଗିଲା। ଏବେ ଓଡ଼ିଆ में बोलो, ठीक है? ବହୁତ ଭଲ ଲାଗିଲା।
বহুত ভালো লাগলা
ଭଲ ଲାଗିଲା। ସୁଟିଂ କରିକି, ସୁଟିଂ କରିକି ତମ ସାଙ୍ଗରେ।
ସୁଟିଂ କରିକି ତୁମ ସାଙ୍ଗରେ।
ହଁ, ମୋତେ ତମ ସାଙ୍ଗରେ ବୋଲ, ମୋତେ ତମ ସାଙ୍ଗରେ, ମୋତେ ତମ ସାଙ୍ଗରେ
হ্যাঁ, ମତେ ତୁମ ସାଙ୍ଗରେ
ଇଣ୍ଡିଆ ନେଇ ଚାଲ।
ইন্ডিয়া নিয়ে চলো।
ଆଉ ଏଇଠି ଆମର ଡିଓପି ଅଛି, ଯିଏକି ତପନ ଦା।
Yeah.
ଇଏ ଆମର ଏଠିକାର ବେଙ୍ଗଲୀ, ମାନେ ବାଂଲାଦେଶର ବେଙ୍ଗଲୀ, ହିନ୍ଦୁ ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ୟାଙ୍କର ଏଠି କ୍ୟାମେରା ଟିମ୍ ଥିଲେ। ଆଉ ଏପଟେ ଆମର ଆର୍ଟିଷ୍ଟ 2 ଜଣ ଅଛନ୍ତି। ଏଇନା ଆମେ ଖାଇବୁ, ଅଲମୋଷ୍ଟ ସୁଟିଂ ସରିଯାଇଛି। କୀରକମ ଲାଗିଲା ଦାଦା আমার সঙ্গে তো কাজ করে?
অনেক ভালো দাদা, অনেক আন্তরিক।
হুম
আর সবথেকে একটা ভালো বিষয় লাগলো যে একটা কাজ বারবার নেওয়া, মানে এখান থেকে একটা ভালো বড় রকমের ধৈর্য তৈরি হওয়া, যেটা আমাদের বাংলাদেশের অনেক লোকেরই নাই।
হুম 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 হুম
চালিয়ে দেই হয়ে গেছে, চলবে, এই জিনিস থেকে বের হওয়ার যে বিষয়, তো দাদার কাছ থেকে সেই জিনিসটা শেখা যে আসলে পারফেক্টলি নেওয়ার জন্য অনেক পরিশ্রম করতে হয়, অনেক ধৈর্য ধরতে হয়, এবং সেটা আমাদের সবথেকে বড় পাওয়া এবং শেখার বিষয়।
হুম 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 Thank you.
ধন্যবাদ সবাইকে।
I Hope ଏକ ସମସ୍ତଙ୍କୁ ମୁଁ ଓଡ଼ିଶା ଡାକିଛି, ତ ଏମାନେ ଆସିବେ। ଆଉ ମୋର ଏଠି ସୁଟିଂ କରିବାର ରିଜନ୍ ସେଇଟା ଥିଲା କି ଏଠୁ ମୁଁ ଯେତିକି ପାରିଛି ସେତିକି କରିଛି। ଗୀତ ଆସିଲେ ଆପଣମାନେ ଦେଖିବେ। Thank you.
ওকে দাদা।
ଏଇଟା ଘର ଅଛି, ଏଇଟା ଆମେ ଖାଇବା ଏଇନା। ସକାଳେ ଖାଇଥିଲି, ତାପରେ ଆଉ କିଛି ଖାଇନି। ଯାଇ ଗାଧେଇକି ଆସେ, ଖାଇବା। ତାପରେ ଆମର 4 ଦିନରୁ ମୁଁ ବ୍ଲଗ୍ ଫ୍ଲଗ୍ ବନେଇନି, ତ ଆଗକୁ ମୁଁ କଣ୍ଟିନ୍ୟୁ ପୁଣି ବ୍ଲଗ୍ ପକେଇବି। ସରି, ମୁଁ ଯେତେବେଳେ ବି ମାନେ ବ୍ଲଗ୍ ପକାଇନି, ମାନେ ଅଲଗା କ'ଣ ଗୋଟେ କାମରେ ବ୍ୟସ୍ତ ହେଇଯାଏ ଥାଏ, ସେଥିପାଇଁ। ତ ଚାଲ ଖାଇଦେବା, ତାପରେ ଆଗକୁ ଦେଖାଉଛି।